ନାର୍କୋଟିକ୍ ଡ୍ରଗ୍ସ ବହୁତ ପରିମାଣର ଧରା ହେଇଛି ଏବଂ ଯାହାର ମୂଲ୍ୟ 2000 କୋଟି, 3000 କୋଟି ଏଭଳିଆ। ସେଇଟା ଗୋଟେ ନିହାତି ସଙ୍କଟଜନକ ସିଚୁଏସନ୍ ହେଉଛି, କାହିଁକିନା ଇଲେକ୍ସନରେ ବି ଯେଉଁ ପାଞ୍ଚଟା ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଥିରେ ଡ୍ରଗ୍ ସିଜର ବି ହେଇଥିଲା। ତେଣୁ ଅବିକା ଏଇ ଯେଉଁ ଟାଇପ୍ର ଡ୍ରଗ୍ସ ଆସୁଛି ଏବଂ ବାହାର କଣ୍ଟ୍ରିରୁ ଆସୁଛି, ଗୋଟେ ତ ଅବିକା ରିସେଣ୍ଟଲି ନାର୍କୋଟିକ୍ ବିଲ୍ ଧରିଲେ ପ୍ରାୟ 2.5-3 ହଜାର କୋଟିର, ସେଇଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ହାଇ ସିରେ ଧରାହେଲା। ତାମାନେ ଯଦି ପହଞ୍ଚି ଯାଇଥାନ୍ତା, ତାର ମାର୍କେଟ ଭ୍ୟାଲ୍ୟୁ ଆହୁରି ବହୁତ ବଢ଼ିଯାଇଥାନ୍ତା। ସେଇଥିଲାଗି ସେସବୁ ଆଙ୍ଗେଲ ଅବିକା ଚିନ୍ତାଜନକ ହେଇଛି। ପ୍ଲସ୍ ଯେଉଁ ଆମାଉଣ୍ଟର ସବୁ କ୍ୟାସ୍, ଜୁଏଲାରୀ ଧରା ହେଇଛି ଓଡ଼ିଶାରେ, ବାହାର ଜାଗାରେ, ତାର ପରିମାଣ ଦେଖିଲେ ଯେ ଅତି ଇଏ ହେଉଛି ଯେ ସବୁ ଅଥରିଟିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ମାନେ ଯେତିକି ଲିମିଟେଡ୍ ତାଙ୍କ ରିସୋର୍ସେସ୍, ତାରି ଭିତରେ ମାନେ ଡିଫରେଣ୍ଟ ଜାଗାରେ, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା, ବିହାର ସବୁ ମିଶିକରି ଯେଉଁ ହେଉଛି, ତାକୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଇ ଜିନିଷଟାକୁ ଟ୍ୟାକଲ୍ କରିବା ପାଇଁ। ଆଚ୍ଛା, ସେମିତି କଷ୍ଟମ୍ସ ବାଲାଙ୍କର ବି ଅଛି, ଅନ୍ୟ ଚ୍ୟାଲେଞ୍ଜେସ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଯେ ଇଲେକ୍ସନ୍ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲ୍ୟୁ। ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି, କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାରର ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି। ଆଉ ବହୁତ ଦିନ ତଳେ ଗୋଟେ ମୋଡସ୍ ଅପରେଣ୍ଡି ହେଇଥିଲା ଯେ ଗୋଟେ ଷ୍ଟେଟ୍ରେ ଗୋଟେ ଦିନରେ ଗୋଟେ ଫ୍ୟାକ୍ଟ୍ରି ଯେଉଁଟା ବହୁତ ଦିନ ବନ୍ଦ ଥିଲା, ଗୋଟେ ପ୍ରେସର କୁକର ଫ୍ୟାକ୍ଟ୍ରି, ହଠାତ୍ ତାର ପ୍ରାୟ 10,000 ପ୍ରେସର କୁକର ପାଇଁ ଅର୍ଡ଼ର ହେଇଗଲା। ଆଚ୍ଛା, ପ୍ରତ୍ୟେକ ପ୍ରେସର କୁକର ଦାମ ହେଉଛି 4500 କି 5000। ସେଗୁଡ଼ାକ ଯେହେତୁ ସେ ଫ୍ୟାକ୍ଟ୍ରିଟା ବନ୍ଦ ପଡ଼ିଥିଲା, ତ ସେ ପଇସାଟା ତ ସେ ଫେରେଇବ ଯେଉଁ ଦିଆହେଉଛି। ତେଣୁ ଯେଉଁ ଲୋକକୁ ଆପଣ 5000 ଟଙ୍କା କ୍ୟାସ୍ ଦେଇଥିଲେ, ସେଇଟାକୁ ଗୋଟେ ସ୍ଲିପ୍ ଧରେଇ ଦେଲେ ଯେ ଅମୁକ ଫ୍ୟାକ୍ଟ୍ରିରୁ ଯାଇକରି ତମେ ପ୍ରେସର କୁକରର ପଇସାଟା ଫେରସ୍ତ ଆଣ, ଯେଉଁ ଟଙ୍କା ରିଫଣ୍ଡ ଦିଆହେଇଛି। ଗୋଟେ ଲୋକ 1000 ଲୋକଙ୍କ ପାଇଁ 4.5 ଲକ୍ଷ ଟଙ୍କା ଦେଇଛି, କିନ୍ତୁ ଯେଉଁ 1000 ଭୋଟରଙ୍କୁ ସେ ପଇସା ଦେବା କଥା, ସେ ଜଣକୁ ଚାରି ପାଞ୍ଚ 4 ଲକ୍ଷ 4500 କରିକିରି କୁପନ ଧରେଇ ଦେଲା। ତେଣୁ ଆଉ ସେଥିରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲାନି କି ଭୋଟରକୁ ପ୍ରଭାବିତ କରିବା। ଆଉ ତାପରେ 4500 ଗୋଟେ ଏମିତି ଆମାଉଣ୍ଟ, ଯାହା ପାଇଁ କି ଇନକମ୍ ଟ୍ୟାକ୍ସର ତିନିଟା ଇନ୍ସପେକ୍ଟର ତ ଯାଉ ବୁଲିଗଲେ, କିନ୍ତୁ ସେଇଟା ତମେ ଯଦି କଲେକ୍ଟିଭଲି ଦେଖିବ, ତାର ଏଫେକ୍ଟଟା କ'ଣ? ସେଇଥିଲାଗି ସବୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ପ୍ରକାର ସବୁ କ୍ରାଇମ୍ସ, ସେ ନୂଆ ନୂଆ ଚିନ୍ତାଧାରା ତାଙ୍କର ସବୁ ବାହାରୁଛି, ଆଉ ତାକୁ ତାଙ୍କ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିକରି ଅଥରିଟିଜଙ୍କର ଚିନ୍ତାଧାରା ବି ସେଇ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛି। It takes time. ତେଣୁ these are very challenging things.